Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ସେଇ ୱାର୍ଡ଼କୁ ନେଇ ସେଣ୍ଟେନ୍ସ ମଧ୍ୟ ତିଆରି କରିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ ହେଲା ହ୍ୟାଲୋ। ହ୍ୟାଲୋ ବହୁତ ହି କମନ୍ ୱାର୍ଡ଼, ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ତ ଏହାକୁ ନେଇ ଆପଣ କିଭଳି ସେଣ୍ଟେନ୍ସ ତିଆରି କରିପାରିବେ ଏବଂ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ, ତାହା ମଧ୍ୟ ଜାଣିବା। ତ hello, for example, hello, how are you? Hello, how are you? ହ୍ୟାଲୋର ଓଡ଼ିଆ ହେଲା ନମସ୍କାର। ନମସ୍କାର, ଆପଣ କେମିତି ଅଛନ୍ତି? Hello, how are you? Hello, ଆପଣ କେମିତି ଅଛନ୍ତି ବା ନମସ୍କାର, ଆପଣ କେମିତି ଅଛନ୍ତି? ତାପରେ ନେକ୍ସଟ ହେଲା ଗୁଡ଼୍ ବାଏ। ଗୁଡ଼୍ ବାଏ ମଧ୍ୟ ଆମେ ବହୁତ ଜାଗାରେ ୟୁଜ୍ କରିଥାଉ। ଯେତେବେଳେ ଆମେ ବିଦାୟ ନେଉଥାଉ, ସେତେବେଳେ ଆମେ ଗୁଡ଼୍ ବାଏ କହିଥାଉ। ତ ଏହାକୁ ମଧ୍ୟ ଆମେ ଇଂରାଜୀରେ ବ୍ୟବହାର କରିପାରିବା। କିଭଳି ଦେଖନ୍ତୁ। It's time to say goodbye. ବିଦାୟ ଦେବାର ସମୟ ଆସିଛି। It's time to say goodbye. ତାପରେ ନେକ୍ସଟ ହେଲା ପ୍ଲିଜ୍। ପ୍ଲିଜ୍ ବହୁତ ହି କମନ୍ ୱାର୍ଡ଼, ଆମେ ସିମ୍ପଲ୍ ସିମ୍ପଲ୍ ଜାଗାରେ ପ୍ଲିଜ୍ର ବ୍ୟବହାର କରିଥାଉ। ତ ଦେଖିନିଅନ୍ତୁ ଏକ୍ଜାମ୍ପଲ୍ଟି। Please pass the salt. ଦୟାକରି ଲୁଣ ପାସ୍ କରନ୍ତୁ। Please pass the salt. ଦୟାକରି ଲୁଣ ପାସ୍ କରନ୍ତୁ। ବହୁତ କମନ୍ ୱାର୍ଡ଼। ଏବଂ ଯେମିତି ମୁଁ ଏଠାରେ ସେଣ୍ଟେନ୍ସ ତିଆରି କରିଛି, ଆପଣ ମଧ୍ୟ ସେଣ୍ଟେନ୍ସ ତିଆରି କରନ୍ତୁ ଏବଂ ସେଇ ସେଣ୍ଟେନ୍ସ ଗୁଡ଼ିକୁ କ'ଣ ଯେତେବେଳେ ଇଂରାଜୀ କହୁଛନ୍ତି, ସେତେବେଳେ ୟୁଜ୍ କରନ୍ତୁ। ତାପରେ ନେକ୍ସଟ ହେଲା thank you. Thank you ମଧ୍ୟ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ବହୁତ ଆଜି ଯେତେ ମଧ୍ୟ ୱାର୍ଡ଼ ରହିଛି, ସବୁ କ'ଣ କମନ୍ ୱାର୍ଡ଼, ବହୁତ ହି common word. Thank you. Thank you for your help. ଆପଣଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। Thank you for your help. ତାପରେ ନେକ୍ସଟ ହେଲା ସରି। ସରି, ଆମେ କିଛି ବି ଭୁଲ କଲେ କହିଥାଉ ସରି। ତ ଏଇ ସରିକୁ ନେଇ ଆମେ କିଭଳି ସେଣ୍ଟେନ୍ସ ତିଆରି କରିପାରିବା? I am sorry for the mistake. ଭୁଲ ପାଇଁ ମୁଁ ଦୁଃଖିତ। I am sorry for the mistake. ତାପରେ ନେକ୍ସଟ ହେଲା yes. Yes, I can come. Yes, I can come. ହଁ, ୟେସ୍ର ଅର୍ଥ ହେଲା ହଁ। ହଁ, ମୁଁ ଆସିପାରେ। Yes, I can come. ହଁ, ମୁଁ ଆସିପାରେ। ତାପରେ ନେକ୍ସଟ ହେଲା ସିଓର। ସିଓରକୁ ମଧ୍ୟ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। Sure, I can help you. ଓଡ଼ିଆରେ କହିବା, ନିଶ୍ଚିତ ମୁଁ ସାହାଯ୍ୟ କରିପାରିବି। Sure, I can help you. ତାପରେ ନେକ୍ସଟ ହେଲା ମେ ବି। ମେ ବିର ଓଡ଼ିଆ ହେଲା ବୋଧ ହୁଏ। Maybe. For example, maybe I'll come later. Maybe I'll come later. ଓଡ଼ିଆରେ କହିବା, ବୋଧ ହୁଏ ମୁଁ ପରେ ଆସିବି। Maybe I'll come later. ତାପରେ ନେକ୍ସଟ ହେଲା ହ୍ୱାଏ। ହ୍ୱାଏର ଓଡ଼ିଆ ହେଲା କାହିଁକି। For example, why did you do that? Why did you do that? ଆପଣ କାହିଁକି ଏପରି କଲେ? ଆପଣ କାହିଁକି ଏପରି କଲେ? ତାପରେ ନେକ୍ସଟ ହେଲା ଇନଫ୍। ଇନଫ୍ର ଓଡ଼ିଆ ହେଲା ଯଥେଷ୍ଟ। ଇନଫ୍ର ଓଡ଼ିଆ ହେଲା ଯଥେଷ୍ଟ। For example, that's enough for now. That's enough for now. ବର୍ତ୍ତମାନ ପାଇଁ ଯଥେଷ୍ଟ। ବର୍ତ୍ତମାନ ପାଇଁ ଯଥେଷ୍ଟ। ତାପରେ ନେକ୍ସଟ ହେଲା quiet. For example, please be quiet. ଦୟାକରି ଚୁପ୍ ରୁହ। କ୍ୱାଇଟ୍ର ଓଡ଼ିଆ ହେଲା ଚୁପ୍ ରହିବା। କ୍ୱାଇଟ୍, ନୀରବ ରହିବା। Please be quiet. ଦୟାକରି ଚୁପ୍ ରୁହ। ତାପରେ ଅଲୱେଜ୍। ଅଲୱେଜ୍ର ଓଡ଼ିଆ ହେଲା ସବୁବେଳେ। ବହୁତ common word. For example, he always arrives on time. He always arrives on time. ସେ ସର୍ବଦା ଠିକ୍ ସମୟରେ ପହଞ୍ଚନ୍ତି। ସେ ସର୍ବଦା ଠିକ୍ ସମୟରେ ପହଞ୍ଚନ୍ତି। ତାପରେ ନେକ୍ସଟ ଆମେ ଜାଣିବା later. Later, we can discuss it later. We can discuss it later. ଆମେ ପରେ ଏହାକୁ ଆଲୋଚନା କରିପାରିବା। ଆମେ ପରେ ଏହାକୁ ଆଲୋଚନା କରିପାରିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.